ହରି। ଗୁରୁର୍ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମୋ ଗଣେଶ ବିଘ୍ନେଶ ଗିରିଜା ନନ୍ଦନಂ ପ୍ରଭୋ। ମମ ବିଘ୍ନ ବିନାଶାୟ ଗଣାଧିପତये ନମଃ। ଯା କୁନ୍ଦେନ୍ଦୁ ତୁଷାରହାର ଧବଳା, ଯା ଶୁଭ୍ରବସ୍ତ୍ରାବୃତା, ଯା ବୀଣା କରଦଣ୍ଡ ମଣ୍ଡିତ କରା, ଯା ଶ୍ଵେତ ପଦ୍ମାସନା, ଯା ବ୍ରହ୍ମାଚ୍ୟୁତ ଶଙ୍କର ପ୍ରଭୃତି ନିର୍ଦେବୈ ସଦା ବନ୍ଦିତା, सा ମାଂ ପାତୁ ସରସ୍ୱତୀ ଭଗବତୀ ନିଃଶେଷ ଜାଡ୍ୟପହା। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧା ବୃନ୍ଦାବନେଶ୍ୱରୀ, ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ସର୍ବମାଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ, ଶରଣ୍ୟେ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ନାରାୟଣୀ ନମସ୍ତୁତେ। ନାରାୟଣୀ ନମସ୍ତୁତେ। बोलिए भक्तवत्सल भगवान की। श्री कृष्ण गोविंद हरे मुरारी, हे नाथ नारायण वासुदेव। ଶ୍ରୀ କୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ, ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି।
ଅନେକ ଜନ୍ମାର୍ଜିତ ପାପ ଚୌରಂ ଚୌରାଗ୍ରଗଣ୍ୟಂ ପୁରୁଷଂ ନମାମି।
କୃଷ୍ଣ ଗୋବିନ୍ଦ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ।
ଶ୍ରୀ କୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ତ୍ୱମେବ ବିଦ୍ୟା ଦ୍ରବିଣ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ।
ଶ୍ରୀ କୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀ କୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
बोलिए भक्तवत्सल भगवान की बोलिए जगन्नाथ स्वामी की बोलिए बलभद्र स्वामी की, बोलिए सुभद्रा मैया की, बोलिए श्री कृष्ण चंद्र भगवान की, बोलिए माँ राधा रानी की, बोलिए श्रीमद् भागवत महापुराण की, बोलिए कार्तिक पुराण की, बोलिए ଗ୍ରାମର ସମସ୍ତ ଦେବା ଦେବୀ କି, ବିଶ୍ୱର କଲ୍ୟାଣ ହେଉ।
ଜୟ। ଜୟ। ଜୟ।
ବୋଲ ଆନନ୍ଦ ଏକବାର ହରି।
ହରି ବୋଲ।
ତେବେ ସୁଧୀ ମଣ୍ଡଳୀ, କାର୍ଯ୍ୟକ୍ରମର ଆରମ୍ଭରୁ ଏକ ଭଜନ, ତାପରେ ଆମେ ପ୍ରସଙ୍ଗ ଆଡ଼କୁ ଯିବା। ବୋଲି ଆନନ୍ଦ କନ୍ଦ ଭଗବାନ କେ। ଆଜି ଭଗବାନଙ୍କର ଉଦ୍ଦେଶ୍ୟରେ ଏକ ଭକ୍ତି ନିବେଦନ କରିବା, ତାପରେ ଆମେ କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ବୋଲି ଭକ୍ତବତ୍ସଲ ଭଗବାନ କେ। ଆହେ ଦୀନ ବାନ୍ଧବ, ମତେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ, ମତେ ଆପଣାର କରିନିଅ। ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ସବୁ କାଢ଼ି ନେଇ, ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ଶ୍ରୀ ଚରଣେ ସ୍ଥାନ ଦିଅ।
ଆପଣାର କରିନିଅ। ଆହେ ଦୀନ ବାନ୍ଧବ, ମତେ ଆପଣାର କରିନିଅ, ମତେ ଆପଣାର କରିନିଅ। ରାଧେ ରାଧେ। ଆହେ ହୃଦନାଥ, ଭାବୁଛ କି ପର, ପରାଣ ବନ୍ଧୁ ହେ, ନୁହେଁ ମୁଁ ଅନ୍ୟର। ଆହେ ହୃଦନାଥ, ଭାବୁଛ କି ପର, ପରାଣ ବନ୍ଧୁ ହେ, ନୁହେଁ ମୁଁ ଅନ୍ୟର। ଭାବେ ଅଭିରାମ, ଭାବେ ଅଭିରାମ ତୋ କିଣା ଦାସକୁ,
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 ପଦ୍ମପାଦେ ସ୍ଥାନ ଦିଅ, ମୋତେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ, ମୋତେ ଆପଣାର କରିନିଅ, ମୋତେ ଆପଣାର କରିନିଅ। ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ଶ୍ରୀଚରଣେ ସ୍ଥାନ ଦିଅ, ମୋତେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ, ମୋତେ ଆପଣାର କରିନିଅ, ମୋତେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ, ମୋତେ ଆପଣାର କରିନିଅ, ମୋତେ ଆପଣାର କରିନିଅ।
ଆହେ ଦୀନ ବାନ୍ଧବ, ମୋତେ ଆପଣାର
କରିନିଅ, ମୋତେ ଆପଣାର କରିନିଅ।
ଆହେ ଦୀନ
ବାନ୍ଧବ, ମୋତେ ଆପଣାର କରିନିଅ, ମୋତେ ଆପଣାର କରିନିଅ। ବୋଲିଏ ଭକ୍ତବତ୍ସଲ ଭଗବାନ କି। ତେବେ ସଂସାରରେ ଭଗବାନ ପରମପିତା ପରମାତ୍ମା ପରମେଶ୍ୱର, ଅଖିଳ ବ୍ରହ୍ମାଣ୍ଡର ଅଧିନାୟକ ଯିଏ ଆମର ହର୍ତ୍ତା କର୍ତ୍ତା ବିଧାତା, ତାଙ୍କର ପାଖରେ ଟିକେ ସମର୍ପିତ ହେଇଗଲେ ବାକି କଥା ତାଙ୍କୁ ବୁଝିବାକୁ ପଡ଼ିବ, ଆମକୁ ଆଉ କିଛି ଚିନ୍ତା କରିବାକୁ ପଡ଼ିବ ନାହିଁ। ତେବେ ଆମେ ସମସ୍ତେ ପ୍ରଭୁଙ୍କ ପାଖରେ ଏବେ ଅର୍ପିତ ହେଇଗଲେ, ଯାହା ହବ ଏଇଠି କାର୍ଯ୍ୟକ୍ରମ କେବଳ ପ୍ରଭୁଙ୍କୁ ଲାଗିଲା। ତେଣୁ ପ୍ରଭୁ ହେ, ମୋର କିଛି ବୋଲି ନାହିଁ ଏ ସଂସାରରେ, ଆପଣ ହିଁ ହେଉଛନ୍ତି ମୋର ହର୍ତ୍ତା କର୍ତ୍ତା ବିଧାତା ପ୍ରଭୁ। ବ୍ୟାସ ଆସନରେ ବସିଛି, ଏଇଟା ବି ଆପଣଙ୍କର ନିର୍ଦ୍ଦେଶ। ସାମ୍ନାରେ ଶ୍ରୋତାମାନେ ଅଛନ୍ତି, ଏଇଟା ବି ଆପଣଙ୍କର ନିର୍ଦ୍ଦେଶ। ତେଣୁକରି ତୁନାଥ ସର୍ବଘଟେ ଥାଉ, କାହାକୁ କେଉଁ ବୁଦ୍ଧି ଦେଉ। ତେଣୁ ପ୍ରଭୁ, ମୁଁ ନିମିତ୍ତ ମାତ୍ର, ମୁଁ ବା କଣ, ମୋର ସାଧ୍ୟ ଅଛି ଯେ ମୁଁ ଆପଣଙ୍କର ସେ ଅଗାଧ ମହିମାର କଥାକୁ କହିପାରିବି? ଆପଣଙ୍କର ନିର୍ଦ୍ଦେଶରେ ଆସିଛି କିଛି ଦିପଦ କହିବା ପାଇଁ। ତେବେ ଯାହା ବି ହେବ ଆପଣଙ୍କୁ ଲାଗିଲା ପ୍ରଭୁଏ। ବୋଲିଏ ଭକ୍ତ ବତ୍ସଲ ଭଗବାନ କେ। ଅନନ୍ତ କୋଟି ବ୍ରହ୍ମାଣ୍ଡ ଅଧିନାୟକ ରାଜା ରାଜେଶ୍ୱର ଭଗବାନ, ପରମ ପିତା ପରମାତ୍ମା ପରମେଶ୍ୱର, ପରମ ବ୍ରହ୍ମ ନିରାକାର ଓଙ୍କାର ସ୍ୱାମୀ, ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ସ୍ୱରୂପ, ଅଶରଣ ଶରଣ ଭକ୍ତଜନ ରଞ୍ଜନ ଭକ୍ତ ବାଞ୍ଛା କଳ୍ପତରୁ, ମୋର ହୃଦୟର ହୃଦୟେଶ୍ୱର, ଜୀବନର ଆଧାର, ପ୍ରାଣର ସାର ସର୍ବସ୍ୱ ଶ୍ରୀ ଶ୍ରୀ ଶ୍ରୀକୃଷ୍ଣ ଚନ୍ଦ୍ର ଏବଂ ମା ରାଧାରାଣୀଙ୍କ ଚରଣ କମଳରେ ମୋର କୋଟି କୋଟି ପ୍ରଣାମ। ହେ ସୁଧୀ ମଣ୍ଡଳୀ, ଯାହା ବି ହେଉ ବଡ଼ ଖୁସିର କଥା, ଆଜି କଳିକାଳର ଏଇ ଦୁର୍ଦିନରେ ଏକବିଂଶ ଶତାବ୍ଦୀର ଆଜିର ଏଇ ଚରମ ପରିସ୍ଥିତିରେ ମଧ୍ୟ ଲେଞ୍ଜା ଗାଁ ବୋଲି ଗୋଟିଏ ଉପାନ୍ତ ଅଞ୍ଚଳରେ ଥିବା ଗାଁରେ ଆଜି ଭାଗବତ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏଇଟା ଭଗବାନଙ୍କର ଅହେତୁକ କୃପା ନୁହେଁ ତ ଆଉ କଣ? ତେଣୁକରି ଭଗବାନଙ୍କର ଅଶେଷ ଅଶେଷ ଅନୁକମ୍ପାରୁ ଅଶେଷ ଅଶେଷ ଅନୁକମ୍ପାରୁ ଆଜି ଆମେ ଏଇଠି ଉପସ୍ଥିତ ହେଇଛେ ଭଗବାନଙ୍କର କଥା ଶୁଣିବା ପାଇଁ। ଯେଉଁମାନଙ୍କୁ ଭଗବାନଙ୍କର କୃପା ହେଇଛି ସେମାନେ ଆଜି ଏଇଠି ଅଛନ୍ତି, ଯେଉଁମାନଙ୍କର ପାଖରେ ଭଗବାନ କୃପା ନାହିଁ ସେମାନେ ଘରେ ଅଛନ୍ତି, ଅବଶ୍ୟ ଶୁଣୁଛନ୍ତି ଯେ ଏଇଟା ବି ଭଗବାନଙ୍କର କୃପା। ହେଲେ ଆଜି କଳିକାଳର ଏଇ ଦୁର୍ଦିନରେ ଯେହେତୁ ଭଗବାନ ଆମକୁ ଗୋଟିଏ ସତ୍ସଙ୍ଗ ଯୋଗାଇ ଦେଇଛନ୍ତି, ତେଣୁକରି ଏଇ କୃପା ପାଇଁ ଆମେ ଭଗବାନଙ୍କର ନିକଟରେ କୋଟି କୋଟି କୃତଜ୍ଞତା ଜ୍ଞାପନ କରିବା। ବୋଲିଏ ଭକ୍ତ ବତ୍ସଲ ଭଗବାନ କେ। ତେବେ ହେ ସୁଧୀ ମଣ୍ଡଳୀ, ମୁଁ ବା କିଏ ସେ ଭଗବାନଙ୍କର ଦିବ୍ୟ କଥାକୁ ଆପଣମାନଙ୍କ ସାମ୍ନାରେ କହିପାରିବି? ମୁଁ ଜଣେ କ୍ଷୁଦ୍ର ଜୀବ, ଆପଣଙ୍କ ମାନଙ୍କ ଭଳିଆ ଜଣେ ମାନେ ସାଧାରଣ ଶ୍ରୋତା ହିଁ ଅଟେ। ଜୀବନରେ, କର୍ମମୟ ଜୀବନରେ ଶିକ୍ଷକତା କରୁଥିଲି। ଅବସର ନେଲା ପରେ ଆଜି ଭଗବାନଙ୍କର ଦ୍ୱିପଦ କଥା କହିବା ପାଇଁ ଭଗବାନଙ୍କର ପ୍ରେରଣା କ୍ରମେ ଆସିଛି ଆପଣମାନଙ୍କ ପାଖକୁ। ମୁଁ କୌଣସି ବୃନ୍ଦାବନରୁ ଆସିନାହିଁ, ଗୋପ ମଥୁରା କାଶୀରୁ ଆସିନି ଯେ ଆପଣମାନଙ୍କୁ ଜଣେ ପ୍ରବୀଣ ବକ୍ତା ହିସାବରେ କିଛି କହିଦେବି। ମୁଁ ନିଜକୁ ଅତି ନ୍ୟୁନ ମନେ କରେ। ଭଗବାନଙ୍କର ଯାହା କୃପା ହବ, ଅନୁକମ୍ପା ହବ, ସେତିକି କେବଳ ଆପଣମାନଙ୍କର ପାଖରେ କହିବି। ଜଣେ ବାର୍ତ୍ତାବହ ଯେମିତି ଜଣେ ଦୂତ ଯୋଉ ଗୋଟିଏ ରାଜ୍ୟରୁ ଅନ୍ୟ ଗୋଟିଏ ରାଜ୍ୟକୁ ଖବର ନେଇକରି ଯାଅ, ଯେତିକି ଖବର ଥିବ ସେତିକି ହିଁ କହିଦେଲା ପରେ ତାର କାମ ଖତମ। ଠିକ ସେମିତି ମୁଁ ମଧ୍ୟ ଆଜି ଗୋଟେ ବାର୍ତ୍ତାବହ ହିସାବରେ, ଦୂତ ହିସାବରେ ଆସିଛି। ଆପଣମାନଙ୍କୁ କେବଳ ଦ୍ୱିପଦ କହିବି, ତାପରେ ମୋର ଆଉ କାମ କିଛି ନାହିଁ। ତେବେ ସେଇ କହିବା ଭିତରେ ମଧ୍ୟ ଯଦି କିଛି ଭୁଲ ହୁଏ, ତେଣୁ ଆପଣମାନଙ୍କୁ ଦୁଇ ହାତ ଯୋଡ଼ି ନିବେଦନ କରୁଛି, ଯଦି ଭୁଲ ହେଲେ ଆପଣଙ୍କର ନିଜର ପୁଅ ଭାଇ ବୋଲି କ୍ଷମା କରିଦେବେ। ବୋଲିଏ ଆନନ୍ଦ କନ୍ଦ ଭଗବାନ କେ। ଜୟ ଜୟ ଜଗନ୍ନାଥ ନୀଳଗିରି ପତି, ଅଭିନବ ଜଳଧର ସୁନ୍ଦର ମୂରତି।
ରାଜୀବ ଲୋଚନ ରାମ ଦୁର୍ବାଦଲ ଶ୍ୟାମ।
ଭାବର ଠାକୁର ତୁମେ ଭାବ ବିନୋଦିଆ, ଭଗତ ସାଙ୍ଗରେ ପ୍ରଭୁ ଭାବ ଦିଆ ନିଆ।
ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଲ ଶ୍ୟାମ।
ଭାବରେ ମୋ ହୃଦୟ ଥରେ ବସ ନାରାୟଣ, ଭାବରେ ଯେ ବସିଛନ୍ତି ପଣ୍ଡିତ ସଜ୍ଜନ।
ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଲ ଶ୍ୟାମ।
ଭାବେ ଯାହା ଚାରିପଦ କହିବି ବୁଝାଇ, ଭାବ ରଖି ଶୁଣୁଥିବ ମୋ ଭଉଣୀ ଭାଇ।
ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଲ ଶ୍ୟାମ।
ଭାବ ଥିଲେ ହରି କଥା ଭାବେ ଶୁଣୁଥିବ, ଆନନ୍ଦ ମନରେ ହରି ବୋଲ।
ଦେବ। ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ଭାବ ଥିଲେ ହରି କଥା ଭାବେ ଶୁଣୁଥିବ, ଆନନ୍ଦରେ ହରି ବୋଲ ହୁଳ ହୁଳି ଦେବ।
ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ହରି ବୋଲ ହୁଳ ହୁଳି ପଡ଼ିଲେ ଉଛୁଳି, ଦୁଃଖ ଶୋକ ପାପ ତାପ ସବୁ ଯିବ ଚାଲି।
ରାଧେ ରାଧେ। ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ଦୋଷ ଥିଲେ କ୍ଷମା ଦେବ ହୋଇଣ ଉଦାର, ଆହେ ସାଧୁ ସୁଜ୍ଞ ଜନେ ଯୋଡୁଛି ମୁଁ କର।
ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ବୋଲିଏ ଭକ୍ତବତ୍ସଲ ଭଗବାନ କି।
ଜୟ।
ତେବେ ହେ ସୁଧୀ ବୃନ୍ଦ, ସୃଷ୍ଟିରେ ଭଗବାନ 56 କୋଟି ଜୀବଜନ୍ତୁଙ୍କୁ ସୃଷ୍ଟି କରିଛନ୍ତି। ସେଇ 56 କୋଟି ଜୀବମାନଙ୍କର ଭିତରେ ଚାରୋଟି ସ୍ତରରେ ପ୍ରଭୁ ସୃଷ୍ଟି କଲେ ସୃଷ୍ଟିକୁ। ଉଡ଼ନ୍ତା 14 କୋଟି, ବୁଡ଼ନ୍ତା 14, ଚଳନ୍ତା 14, ପୁଣି ଅଚଳ 14। 14 କୋଟି ହେଉଛନ୍ତି ଉଡ଼ି ବୁଲୁଥିବା ଜୀବମାନେ, ଅର୍ଥାତ୍ ପକ୍ଷୀ ଶ୍ରେଣୀର। ବୁଡ଼ନ୍ତା 14 କୋଟି ଅର୍ଥାତ୍ ଯେଉଁମାନେ ଜଳ ଭିତରେ ବୁଡ଼ି କରି ରହୁଛନ୍ତି। ଚଳନ୍ତା 14 କହିଲେ ଭୂମି ପୃଷ୍ଠରେ ଯେଉଁମାନେ ଚଳପ୍ରଚଳ କରୁଛନ୍ତି। ଅଚଳ କହିଲେ ଯେଉଁମାନେ ଗଛ ବୃକ୍ଷ ଆଦି, ସେମାନେ ଚାଲି ବୁଲି ପାରୁନାହାନ୍ତି, ହେଲେ ମଧ୍ୟ ସେମାନେ ଜୀବଜନ୍ତୁ ଜୀବଜଗତ। ତେଣୁକରି ଏଇଭଳି ଭାବରେ ପ୍ରଭୁ 56 କୋଟି ଜୀବମାନଙ୍କୁ ସୃଷ୍ଟି କଲେ ସଂସାରରେ ଏବଂ ସେଇ ଜୀବମାନଙ୍କୁ ଚାରୋଟି ସ୍ତରରେ ସୃଷ୍ଟି କରିଛନ୍ତି। ଗୋଟିଏ ହେଉଛି ଉଦ୍ଭିଜ, ଆଉ ଗୋଟେ ହେଉଛି ଉଦ୍ଭିଜ, ସ୍ୱେଦଜ, ଆଉ ଗୋଟେ ସ୍ୱେଦଜ, ଆଉ ଗୋଟେ ଅଣ୍ଡଜ, ଆଉ ଗୋଟେ ଜରାୟୁଜ। ତେବେ ଚାରୋଟି ସ୍ତରରେ ପ୍ରଭୁ 56 କୋଟି ଜୀବମାନଙ୍କୁ ସୃଷ୍ଟି କଲେ ସଂସାରରେ। ହେଲେ ସେଇ 56 କୋଟି ଜୀବମାନଙ୍କର ଭିତରେ ଭଗବାନ ଏମିତି ଏକ ସ୍ୱତନ୍ତ୍ର ଜୀବକୁ ସୃଷ୍ଟି କରିଛନ୍ତି, ଯେଉଁମାନେ କି ଭଗବାନଙ୍କର ଭାବକୁ ବୁଝିପାରନ୍ତି ଏବଂ ଭଗବାନଙ୍କର ସୃଷ୍ଟିର ବୈଚିତ୍ର୍ୟତାକୁ ବୁଝିପାରନ୍ତି, ଭଗବାନଙ୍କର ସହିତ ଭାବର ଆଦାନ ପ୍ରଦାନ କରିପାରନ୍ତି, ଆମମାନଙ୍କ ଭଳିଆ ସତସଙ୍ଗ କରନ୍ତି, ଯଜ୍ଞ କରନ୍ତି, ଧର୍ମକର୍ମ କରନ୍ତି। ସେଇମାନେ ହେଉଛୁ ଆମେମାନେ ମଣିଷ। ତେଣୁ ଏଇ ସଂସାରରେ ମଣିଷ ହେଉଛି ଶ୍ରେଷ୍ଠ ଜୀବ ବୋଲି ଭକ୍ତବତ୍ସଲ ଭଗବାନ କେ ଭାଗବତ ପ୍ରମାଣ କରନ୍ତି।
ଜୟ।
ଶେଷେ ମାନବ ସୃଷ୍ଟି କଲା, ଆହା ସୃଷ୍ଟି କଲା, ଯହିଁ ବିଶ୍ରାମ ସର୍ବଲୀଳା।
ଯହିଁ ଶ୍ରାମ ସର୍ବଲୀଳା, ଆହା ସର୍ବଲୀଳା, ଯହିଁ ଶ୍ରାମ ସର୍ବଲୀଳା।
ବୋଲିଏ ଆନନ୍ଦ କନ୍ଦ ଭଗବାନ କେ।
ଜୟ।
ଅନେକ ଜୀବମାନଙ୍କୁ ସୃଷ୍ଟି କରିସାରିବା ପରେ ଭଗବାନ ବିଚାର କଲେ, ଏ ଯେତେ ସୃଷ୍ଟି କଲି କେହି ମୋର କିଛି କାମକୁ ଆସୁନାହାନ୍ତି। ଆରେ ମୁଁ ସୃଷ୍ଟି କରିଦେଲି, ସେମାନେ ଆରାମରେ ମୋର ଦେଇଥିବା ଦାନ ଉପାଦାନକୁ କେବଳ ଗ୍ରହଣ କରୁଛନ୍ତି, ଭୋଗ କରୁଛନ୍ତି, ଆଉ ଯାହାର ହିସାବରେ ସେ ରହିଗଲେ। ତେବେ ମୁଁ ଏତେ ବଡ଼ ସୃଷ୍ଟି କଲି ଯେ କେହି ଜଣେ ହେଲେ ବି ତ ମୋର ଭାବକୁ ବୁଝିପାରିଲେନି। ତେଣୁକରି ଭଗବାନ ବିଚାର କଲେ, ଶେଷରେ ଏମିତି ଏକ ଜୀବକୁ ସୃଷ୍ଟି କରେ ଯିଏ ମୋ କଥା ବୁଝିବ, ଯିଏ ମୋ ସାଙ୍ଗରେ ଭାବ ରଖିବ, ଯିଏ ମୋ ସାଙ୍ଗରେ ଲୀଳା କରିବ। ସେଇଥିପାଇଁ ଭଗବାନ ଶେଷରେ ଆମମାନଙ୍କୁ ସୃଷ୍ଟି କଲେ, ଅର୍ଥାତ୍ ମଣିଷକୁ। ଏବଂ ସମସ୍ତ ଦିବ୍ୟାତି ଦିବ୍ୟ ମାନେ ବୁଦ୍ଧି ସବୁ ଭଗବାନ ମଣିଷକୁ ହିଁ ଦେଇଛନ୍ତି। ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ, ଆହା ଦିବ୍ୟ ଜ୍ଞାନ, ଦେଖି ସନ୍ତୋଷ ଭଗବାନ।
କି। ତେବେ ଭଗବାନଙ୍କର ଏମିତି ଏକ ବ୍ୟବସ୍ଥା ଅଛି ଯେ ଯେତେବେଳେ ପରମାତ୍ମାଙ୍କ ଠାରୁ ଜୀବ ଆସେ ସଂସାରକୁ, ସେତିକି ବେଳେ ଆସିଲା ବାଟରେ କୌଣସି ନା କୌଣସି ଏକ ଗୁଣରେ ଗୁଣିତ ହେଇଯାଏ ଏବଂ ମାୟା ସଂସାରରେ ଆସିକରି ବନ୍ଧନରେ ପଡ଼ିଯାଏ, ମୁକୁଳିବା ପାଇଁ ବାଟ ପାଏ ନା। ଯିଏ ସେଇଭଳିଆ ସଜାଗ ହୁଏ ତ ମୁକ୍ତ କରିପାରେ, ବନ୍ଧନ ମୁକ୍ତ ହୁଏ, ନଚେତ 84 ଲକ୍ଷ ଯୋନି ଚକ୍ରରେ ସବୁବେଳେ ବାରମ୍ବାର ବାରମ୍ବାର ଜନ୍ମଗ୍ରହଣ କରିବାକୁ ପଡ଼େ। ତେବେ ମଣିଷକୁ ଯେତେବେଳେ ଭଗବାନ ଛାଡ଼ନ୍ତି ମା ଗର୍ଭରୁ, ସେତିକି ବେଳେ ଜୀବକୁ କହନ୍ତି, ଜୀବରେ ତୁ ଯଦି ଯାଉଛୁ ସଂସାରକୁ, ତାହେଲେ ମୋର ମନନ ଚିନ୍ତନ କରିବୁ। ବୁଝିହେଉଛି ମା ମାନେ? ଜୀବ ଯେତେବେଳେ ମାର ଗର୍ଭ ଭିତରେ ଥାଏ, ସେତିକି ବେଳେ ପୂଜ ରକ୍ତର ଭଣ୍ଡାର ଭିତରେ ଥାଇକରି ଜୀବ ଛଟପଟ ଛଟପଟ ହୁଏ, କୃମି କୀଟ ମାନଙ୍କର ଦଂଶନକୁ ସହିପାରେ ନା। ଭଗବାନଙ୍କୁ ନିବେଦନ କରେ ଗର୍ଭ ଭିତରେ, ପ୍ରଭୁ ମତେ ଆଉ ଏଇ ପୂଜ ରକ୍ତର ଭଣ୍ଡାର ଭିତରେ କେତେ ଦିନ ଏମିତି ରଖିଥିବ, ମତେ ଉଦ୍ଧାର କର ପ୍ରଭୁ, ଉଦ୍ଧାର କର। ସେତିକି ବେଳେ ଭଗବାନ କହନ୍ତି, ଜୀବ ତୁ ତ ଏମିତି କେତେ ଥର ଜନ୍ମ ହେଲୁଣି ରେ, ମୋ କଥାକୁ ତୁ ତ ମାନୁନୁ, ଏବେ ଯଦି ମୋ କଥା ରକ୍ଷା କରିବୁ ତାହେଲେ ତତେ ମୁଁ ସଂସାରକୁ ଛାଡ଼ିବି। କହ ପ୍ରଭୁ, ଆପଣ ଯାହା କହିବେ ମୁଁ ମାନିବି। ଜୀବ କହେ ମାର ଗର୍ଭ ଭିତରେ ଥାଇକରି। ତାପରେ ଭଗବାନ କହନ୍ତି, ଠିକ ଅଛି, ମାନିବୁ ତ? ହଁ, କଣ ମାନିବି ପ୍ରଭୁ? ହରିନାମ କୀର୍ତ୍ତନ କରିବୁ, ମୋର ଭଜନ କୀର୍ତ୍ତନ କରିବୁ, ମୋତେ ସ୍ମରଣ ଚିନ୍ତନ କରିବୁ, ଭାଗବତ ପାଠ କରିବୁ, ଗୀତା ପାଠ କରିବୁ, ଯଜ୍ଞାନୁଷ୍ଠାନ କରିବୁ, ଧର୍ମ କର୍ମ କରିବୁ। ଅସୁବିଧାରେ ଥିଲାବେଳେ ଆମେ କ'ଣ କହୁ? ହଁ ଆଜ୍ଞା, ଆପଣ ଯାହା କହିବେ ମୁଁ ମାନିବି। ତାପରେ ଭଗବାନ କହନ୍ତି କି ଠିକ ଅଛି ଜୀବ, ମୁଁ ଗୋଟେ ଚୁକ୍ତିପତ୍ର ରଖିଛି, ଏଇ ଚୁକ୍ତିପତ୍ରରେ ପ୍ରଥମେ ସ୍ୱାକ୍ଷର କର, ଯଦି ସ୍ୱାକ୍ଷର କରିବୁ ତାହେଲେ ସଂସାରକୁ ଛାଡ଼ିବି ତତେ। ଜୀବ ତ ଅସୁବିଧାରେ ଥାଏ, ସେତିକିବେଳେ ହଁ ପ୍ରଭୁ ଆପଣ ଯାହା କହିବେ ମୁଁ ସେଥିରେ ଏକମତ, ସ୍ୱାକ୍ଷର କରିଦିଏ ଜୀବ। ତାପରେ ଭଗବାନ କହନ୍ତି ଠିକ ଅଛି ଯା ସଂସାରକୁ। ଭଗବାନ ଛାଡ଼ି ଦିଅନ୍ତି ସଂସାରକୁ, ଆମେ ମାନେ ଆସୁ। ଆସିଲା ପରେ ଏଇ ମିଛ ମାୟାର ସଂସାର ଭିତରେ ଜୀବ ଏମିତି ପଡ଼ିଯାଏ ଯେ ସେ ଭଗବାନଙ୍କର ସର୍ତ୍ତକୁ ଭୁଲି ଯାଇ ପୁଣି ସେଇ ବିଷୟ ଆସକ୍ତିରେ ବୁଡ଼ିଯାଏ ଜୀବ। ଆଉ ମନେ ପକାଏ ନା ଭଗବାନଙ୍କର ପାଖରେ ଆସିଲା ବେଳେ ସର୍ତ୍ତ ରଖିଥିଲି ବୋଲି, ଏବଂ ଏଇ ମିଛ ମାୟାର ସଂସାରରେ ପୁଣି ବୁଡ଼ିଯାଏ ଏବଂ ସେଇ ବନ୍ଧନରେ ପୁଣି ପଡ଼େ ବାରମ୍ବାର। ବୋଲିଏ ଭକ୍ତବତ୍ସଲ ଭଗବାନ କି। ତେବେ ଭଗବାନ ଏତେ କୃପା କରିଛନ୍ତି ଆମକୁ, ଅନେକ ଅନେକ ଜନ୍ମର ସୁକୃତି ଯୋଗୁଁ, ଭଲ କର୍ମ ଯୋଗୁଁ ଆମକୁ ମଣିଷ କରି ଛାଡ଼ିଛନ୍ତି ଯେ ଏଇ ଜନ୍ମକୁ ଆମେ ଯଦି ପୂର୍ବ ଭଳି ମାନେ ବେକାର କରିଦେବା, ତାହେଲେ ମଣିଷ ଜନ୍ମ ପାଇକରି କ'ଣ ଲାଭ ହବ? ଏଇ ଜନ୍ମ ଆପଣମାନେ ସହଜରେ ମଣିଷ ହେଇକରି ଥରକେ ଆସିନାହାନ୍ତି ଆଜ୍ଞା ମାନେ, ବହୁତ ବହୁତ ଥର ଅନେକ ଜନ୍ମରେ ଜନ୍ମ ହେଲା ପରେ ଭଗବାନ ସେଇ ପୂର୍ବ ଜନ୍ମ ମାନଙ୍କର କର୍ମ ଫଳକୁ ନେଇକରି ଆଜି ମଣିଷ ରୂପରେ ଜନ୍ମ ଦେଇଛନ୍ତି। ଏଇଟା ମୁଁ କହୁନାହିଁ ଯେ ଭାଗବତ ପ୍ରମାଣ କରୁଛନ୍ତି। ଅନେକ ଜନ୍ମ ପୁଣ୍ୟ ଫଳେ ମନୁଷ୍ୟ ଜନ୍ମ ମହି ତଳେ,
ଭଜରେ ମନ ସୀତାରାମ, ଜପରେ ମନ ରାଧେ ଶ୍ୟାମ।
ସର୍ବ ଶରୀର ମଧ୍ୟେ ସାର ଦୁର୍ଲଭ ମନୁଷ୍ୟ ଶରୀର, ଦୁର୍ଲଭ ମନୁଷ୍ୟ ଶରୀର, ନରକ ନିସ୍ତାରଣ ଦ୍ୱାର।
ଗୋବିନ୍ଦ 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 ମଧୁବତୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ।
କଣ କହିଲେ? ଅନେକ ଜନ୍ମ ପୁଣ୍ୟ ଫଳେ ମନୁଷ୍ୟ ଜନ୍ମ ମହି ତଳେ, ସର୍ବ ଶରୀର ମଧ୍ୟେ ସାର ଦୁର୍ଲଭ ମନୁଷ୍ୟ ଶରୀର, ଦୁର୍ଲଭ ମନୁଷ୍ୟ ଶରୀର, ନରକ ନିସ୍ତାରଣ ଦ୍ୱାର। ଏଇ ଭବ ସଂସାର ଯଦି ଗୋଟେ ସମୁଦ୍ର ହୁଏ, ତାହେଲେ ଏଇ ସମୁଦ୍ରକୁ ପାରି ହେବା ପାଇଁ କେବଳ ଡଙ୍ଗା ସଦୃଶରେ ମଣିଷ ହିଁ କେବଳ ଫିଟ୍, ବାକି ସମସ୍ତେ ଫେଲ। କେହି ମଧ୍ୟ ଭଗବାନଙ୍କର ମନନ ଚିନ୍ତନ କରିପାରିବେ ନାହିଁ ଏବଂ ବନ୍ଧନରେ ପଡ଼ିଥିବା ଜୀବକୁ ମୁକ୍ତ କରି କରି ପରମାତ୍ମାଙ୍କର ଧାମ ତକ ପହଞ୍ଚାଇ ପାରିବେ ନାହିଁ। ତେଣୁକରି ଆଜି ମଣିଷ ଶରୀର ହିଁ ଏକମାତ୍ର ସକ୍ଷମ ଏଇ ମିଛ ମାୟାର ସଂସାରର ବନ୍ଧନରେ ପଡ଼ିଥିବା ଜୀବକୁ ମୁକ୍ତ କରି କରି ନେଇପାରିବ ପରମାତ୍ମାଙ୍କର ପାଖକୁ। ତେଣୁକରି ହେ ସୁଧୀ ମଣ୍ଡଳୀ, ଭଗବାନ ଏଇ ସଂସାରଟା ଯଦି ଗୋଟିଏ ଭବ ସମୁଦ୍ର ହୁଏ, ତାହେଲେ ଡଙ୍ଗା ସଦୃଶରେ ମଣିଷ ଶରୀର ହିଁ ସୃଷ୍ଟି କରିଛନ୍ତି। ଏଇଟା ମଧ୍ୟ ମୁଁ କହୁନାହିଁ, ଭାଗବତ ପ୍ରମାଣ କରନ୍ତି।
ସୁଲଭ ନାବ ରୂପେ ଘାଟେ ବନ୍ଧନ ସିନ୍ଧୁ ତଟେ, ସେନାବେ ଗୁରୁ କର୍ଣ୍ଣଧାର ମୁହି ଅନୁକୂଳ ସମୀର, ଏମନ୍ତ ନାବ ଥାଉ କୂଳେ ଯେବା ନ ତରେ ଭବ ଜଳେ।
ଗୋବିନ୍ଦ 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 ପଦ ଗଲୁଟି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ।
ସେନାବେ ଗୁରୁ କର୍ଣ୍ଣଧାର ମୁହି ଅନୁକୂଳ ସମୀର, ଏମନ୍ତ ନାବ ଥାଉ କୂଳେ ଯେବା ନ ତରେ ଭବ ଜଳେ। ସେ ନରହୀନ ମୂଢ଼ମତି ତାହାକୁ ବୋଲି ଆତ୍ମଘାତୀ, ସଂସାର କୂପେ ସେ ପତିତ ଦୁର୍ଲଭ ଦେହେ ସେ ବଞ୍ଚିତ।
ଗୋବିନ୍ଦ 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 ପଦ ଗଲୁଟି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ।
ବୋଲି ଆନନ୍ଦ କନ୍ଦ ଭଗବାନ କି।
ଜୟ।
ତେବେ ମଣିଷ ଜନ୍ମ ପାଇଛୁ ମାନେ ଏଇ ଭବ ସଂସାରର ଘାଟରେ ଆମକୁ ଡଙ୍ଗା ସଦୃଶରେ ବାନ୍ଧି ଦେଇଛନ୍ତି ପ୍ରଭୁ। ପୁଣି ପ୍ରଭୁ କହୁଛନ୍ତି, ଏଡ଼େ ବିଶାଳ ସଂସାର ରୂପକ ସମୁଦ୍ରକୁ ତ ତୁ ଏକା ପାରି ହେଇପାରିବୁନି ରେ, ମୁଁ ତୋ ପାଇଁ ଜଣେ ନାଉରିଆ ଖଞ୍ଜି ଦେଇଛି, ସେ ହେଉଛନ୍ତି ଗୁରୁ। ଆମର ଆଜ୍ଞା ଯୋଉ ବସିଛନ୍ତି ସାମ୍ନାରେ, ଦୁଇ ହାତ ଯୋଡ଼ି ନିବେଦନ କରିବି ଲକ୍ଷପତି ଆଜ୍ଞାଙ୍କୁ, ଏମାନେ ହେଉଛନ୍ତି ସେଇ ଡଙ୍ଗାବାଲା। ଏବଂ ଯଦି ବି ଡଙ୍ଗାବାଲା ତୋର ଡଙ୍ଗାକୁ ନେଇପାରିବେ ନାହିଁ, ତା ଉପରେ ମୁଁ ଆହୁରି କୃପା କରିବି, ମାନେ ସମୀର ହିସାବରେ, ପବନ ହିସାବରେ ଡଙ୍ଗାଟାକୁ ଏମିତି ଠେଲି ଦେବି ଯେ ଏଇ କୂଳରୁ ଆର କୂଳକୁ ଅତି ସହଜରେ ପହଞ୍ଚିଯିବ। ଏତେ ସୁବିଧା ଥାଇ କରି ବି ଯଦି ମଣିଷ ସଂସାରକୁ ପାରି ନ ହେଇପାରେ, ତାହେଲେ ଏଥିପାଇଁ ଦୋଷୀ କିଏ ଆପଣମାନେ ନିଜେ କହନ୍ତୁ। ଭଗବାନ ଦୋଷୀ ନା ଆମେ ଦୋଷୀ? ଆଜ୍ଞା ମାନେ ଏତେ ସୁବିଧା ଅଛି, ହାଣ୍ଡି ଅଛି, ଚାଉଳ ଅଛି, ଡାଲି ଅଛି, ପନିପରିବା ଅଛି, ଚୁଲି ଅଛି, କାଠ ଅଛି, ଯଦି ରୋଷେଇ କରି ଖାଇବା ନାହିଁ ତ ଭୋକରେ ମଲେ କାହାର ଦୋଷ?
ନିଜର ଦୋଷ।
ନିଜର ଦୋଷ ନା? ଠିକ ସେମିତି ଭଗବାନ ବ୍ୟବସ୍ଥା କରିଛନ୍ତି ସଂସାରକୁ ପାରି ହେବା ପାଇଁ। ତଥାପି ଆଜିର ଅନ୍ଧ ମଣିଷ ଏଇ ମିଛ ମାୟାର ସଂସାର ଭିତରେ ଅନ୍ଧ ହୋଇକରି ବାଟ ବଣା ହେଉଛି। ତେବେ ଭଗବାନଙ୍କର ଉପରେ କିଛି ଦୋଷ ନାହିଁ, ଦୋଷ ସବୁ ଆମର। ବୋଲିଏ ଭକ୍ତବତ୍ସଲ ଭଗବାନ କି। କିନ୍ତୁ ଆଜିର କଥା, ଆଜିର ମଣିଷ କେବଳ ଗୋଟିଏ ଚିନ୍ତା ସବୁବେଳେ, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ତାର ଗୋଟିଏ ଚିନ୍ତା ଯେ କେମିତି ମୁଁ ବଡ଼ ଧନୀଟିଏ ହେବି, ବହୁତ ଧନ ଅର୍ଜନ କରିବି, 50ଟା ବଙ୍ଗଲା ତିଆରି କରିବି, 10ଟା କମ୍ପାନୀ କରିବି, 100ଟା ଗାଡ଼ି କିଣିବି ଏବଂ ମୋର ନୌକର ଚାକର ମୋ ପାଖରେ ରହିବେ। ଏଇଟା ହିଁ ସବୁବେଳେ ତାର ଚିନ୍ତା। କେବଳ ଧନ ସମ୍ପତ୍ତି ଅର୍ଜନ କରିବାରେ ତାର ଚିନ୍ତା, ଆଉ କିଛି ଚିନ୍ତା ନାହିଁ। ମତେ କେମିତି ଲୋକ ବଡ଼ ଲୋକ ବୋଲି କହିବେ, ଧନୀ ବୋଲି କହିବେ, ଏଇ କଳିଯୁଗର ମଣିଷର କଥା କି ନାଇଁ ଆଜ୍ଞା? ସମସ୍ତଙ୍କର ଚିନ୍ତା କେବଳ ଧନ ଅର୍ଜନ କରିବା। କିନ୍ତୁ ହେ ସୁଧୀ ମଣ୍ଡଳୀ, 10ଟା ବିଲ୍ଡିଂ ଅଛି ଯେ ଯେତେବେଳେ ମରିଯିବେ କୋକେଇରେ ବୋହି କରି ରାମ ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ ବୋଲିକରି ଯେତେବେଳେ ମଶାଣିକୁ ନେବେ, ଆପଣମାନେ ସେଇ 10ଟା ବିଲ୍ଡିଂରୁ ଗୋଟେ ବିଲ୍ଡିଂ ନେଇପାରିବେ ତ? ଯିବ? 100 ଏକର ଜମି ଅଛି ଆପଣଙ୍କର ଯେ ଗଲା ବେଳକୁ ବାବୁରେ ମତେ ଗୋଟେ ଏକର ଦିଅରେ, ମୁଁ ସେଇ ପୁରରେ ଯାଇକରି ଚାଷ କରେଇବି, ଦେବେ?
ନା।
ନେଇକରି ଯାଇପାରିବେ? 50ଟି ଗାଡ଼ି ଅଛି ଯେ ବାବୁ ମୋ ପାଇଁ ଗୋଟେ କାର ଦିଅରେ, ସେ କାରରେ ମୁଁ ସେଇଠି ବୁଲାବୁଲି କରିବି, ଦେବେ ନା ନେବେ? ହେଇପାରିବନି। କୋଟି କୋଟି ଟଙ୍କାର ବ୍ୟାଙ୍କ ବାଲାନ୍ସ ଅଛି ଯେ ବାବୁରେ ମୋ ନାଁରେ ଗୋଟେ ଚେକ୍ କରିଦେଇଥରେ, ଦରକାର ହେଲେ ଚେକ୍ କରିବା, ଚେକ୍ଟେ ଭଞ୍ଜେଇ କରି ଖର୍ଚ୍ଚ ବାର୍ଚ୍ଚ କରିବି, ହବ? କିଛି ହବନି। ସ୍ତ୍ରୀ, ଛୁଆ ପିଲା, ବନ୍ଧୁବାନ୍ଧବ, ଜ୍ଞାତି ପରିଜନ ଯେତେ ଅଛନ୍ତି ସଂସାରରେ, ଯାହାକୁ ଅର୍ଦ୍ଧାଙ୍ଗିନୀ ବୋଲି କହୁଛେ, ଜୀବନ ପ୍ରାଣ ପ୍ରିୟା ବୋଲି କହୁଛେ, ମତେ ନ ଦେଖିଲେ ପାଣି ଟିକେ ବି ଛୁଏନି ମୋ ସ୍ତ୍ରୀ ବୋଲି ଆମେ ଅଭିମାନ କରୁଛେ, ଗର୍ବରେ କହୁଛେ, ସେ ମଧ୍ୟ ଜୀବନୀ ବନ୍ଧୁ। ଏରୁଣ୍ଡି ବନ୍ଧ ଡେଇଁଲା ପରେ ହଳଦୀ ଟିକେ ମଖେଇ ଦେଇ କରି ଯାଅ ଧନ ତମ ବାଟରେ ତମେ, ମୋ ବାଟରେ ମୁଁ ବୋଲି କହିଦବ କି ନାଇଁ? କିଏ ଯାଉଛି ସାଙ୍ଗରେ? ସେଥିପାଇଁ ସନ୍ଥ କବି ଭୀମ ଭୋଇ ଗୋଟେ ସୁନ୍ଦର କଥା ଲେଖିଲେ, ଆରେ କାହିଁକି ଆସିଛୁ ମନ କିସ ନେବା ପାଇଁ ରେ, କାହିଁକି ଆସିଛୁ ମନ କିସ ନେବା ପାଇଁ ରେ, କାହିଁକି ଆସିଛୁ ମନ କିସ ନେବା ପାଇଁ ରେ, କାହିଁକି ଆସିଛୁ ମନ। ଆସିଛୁ ଲଙ୍ଗଳା ହୋଇ,
ଆସିଛୁ ନଙ୍ଗଳା ହୋଇ,
ଆସିଛୁ ଲଙ୍ଗଳା ହୋଇ,
ଆସିଛୁ ନଙ୍ଗଳା ହୋଇ,
ଯିବୁ ଶୂନ୍ୟ ହୋଇ ରେ, କାହିଁକି ଆସିଛୁ ମନ କିସ ନେବା ପାଇଁ ରେ, କାହିଁକି ଆସିଛୁ ମନ କିସ ନେବା ପାଇଁ ରେ, କାହିଁକି ଆସିଛୁ ମନ। ସନ୍ଥ କବି ଭୀମ ଭୋଇ ଏତେ ସୁନ୍ଦର କଥାଟେ ଲେଖିଲେ, ଯାହାଙ୍କର କଥା ଆଜି ପାର୍ଲାମେଣ୍ଟରେ ମଧ୍ୟ ବଡ଼ ବଡ଼ ଅକ୍ଷରରେ ସ୍ୱର୍ଣ୍ଣାକ୍ଷରରେ ଲେଖା ହେଇଛି। ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଜଗତ ଉଦ୍ଧାର ହେଉ। ପାର୍ଲାମେଣ୍ଟରେ ଯେତେବେଳେ ବିଚାର ବିମର୍ଶ ହେଲା, ଗୋଟିଏ ଗୋଟିଏ ରାଜ୍ୟରୁ ଗୋଟିଏ ଗୋଟିଏ ବାଣୀ ଦିଅ, ସେଇ ବାଣୀକୁ ପାର୍ଲାମେଣ୍ଟରେ ସବୁ ଲେଖା ହେବ। ଓଡ଼ିଶାରୁ ଚିନ୍ତା କଲା ବେଳେ କେଉଁ ବାଣୀ କେଉଁ ଲେଖକଙ୍କର ଯିବ, ଏତେ ଲେଖକ ଅଛନ୍ତି, ବଡ଼ ବଡ଼ ପାଠୁଆ ଲେଖକ ମାନେ, କାହାରି ଲେଖାରୁ ମାନେ ସେଇଟା ବଛା ହେଲା ନିଜେ। ଅନ୍ଧକବି ଭୀମ ଭୋଇଙ୍କ ଲେଖାରୁ ଗୋଟିଏ ଲେଖା ଗଲା, ସେଇଟା ହେଉଛି ଏଇ ବାଣୀ ଆଜି ଲେଖା ହେଇଛି ପାର୍ଲାମେଣ୍ଟରେ। ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଜଗତ ଉଦ୍ଧାର ହେଉ। ତେବେ ସେଇ ବାଣୀକୁ ଦେଖିଦେଲା ପରେ ମନ୍ତ୍ରୀ ଏମଏଲଏ ଯେଉଁ କର୍ମକର୍ତ୍ତା ଅଛନ୍ତି ତାଙ୍କ ମନରେ କଣ ଭାବ ଜାଗ୍ରତ କରିବ? ଆରେ ଲାଞ୍ଚୁଆ ମନ୍ତ୍ରୀ, ତୁ କିଛି ଲାଞ୍ଚ ଫୁଞ୍ଚ ନେ ନା, ତୋ ଜୀବନକୁ ଉତ୍ସର୍ଗ କରି ଆଜି ଜନତା ଜନାର୍ଦ୍ଦନଙ୍କର ସେବା କର, ଏଇ କଥା କହିବ ସେଇଟା କି ନାଇଁ ଆଜ୍ଞା? ମାନେ ନିଜର ଜୀବନକୁ ଛାଡ଼ି ଦିଅ, ଯଦି ପବ୍ଲିକର ସେବା କରିବା ପାଇଁ ଆସିଛ, ନିଜର ଧନ ସମ୍ପତ୍ତି ନିଜର ପିଲା ଛୁଆ ପାଇଁ ତମେ ବେଶୀ ମନ ଦିଅ ନା, ଯାହା ମିଳିବ ନେ, କିଛି କଥା ନାହିଁ। ବେଶୀ ଆତ୍ମସାତ କଲେ ମଲା ବେଳକୁ ଦରୁଣ ପରିସ୍ଥିତିରେ ମରିବୁ, ବହୁତ ପାପ ହବ ତତେ। ସେଇ ବାଣୀ ସେଇ କଥା କହୁଛି। ବୋଲିଏ ଭକ୍ତବତ୍ସଲ ଭଗବାନ କେ। ତେବେ ହେ ସୁଧୀ ମଣ୍ଡଳୀ, ଏଇ ସମ୍ପର୍କରେ ଆଉ ଗୋଟେ ଲେଖା ଅଛି, ଶ୍ଲୋକଟେ ଅଛି, ଚାଣକ୍ୟ ଲେଖିଛନ୍ତି। ଧନାନି ଭୂମୌ ପଶବଶ୍ଚ ଗୋଷ୍ଠେ ନାରୀ ଗୃହ ଦ୍ୱାରେ ଜନାନୀ ଶ୍ମଶାନେ। ଧନାନି ଭୂମୌ, ଆରେ ଜୀବ, ଆଜି ଯେଉଁ ଧନ ସମ୍ପତ୍ତି ପାଇଁ ତୁ ପାଗଳ ହେଇଯାଇଛୁ ରେ, ସେଇ ଧନ ସମ୍ପତ୍ତି ଭୂମିର ଧନ ସମ୍ପତ୍ତି ଭୂମିରେ ରହିଯିବ। ପଶବଶ୍ଚ ଗୋଷ୍ଠେ, ଯଦି ଗାଈ ଗୋରୁ ଛେଳି ମେଣ୍ଢା ହାତୀ ଘୋଡ଼ା ରଖିଛୁ ରେ, ସେମାନେ ତାଙ୍କ ଗୋଷ୍ଠରେ ରହିଯିବେ, ତୋ ସହିତ ଯିବେନି। ନାରୀ ଗୃହ ଦ୍ୱାରେ, ଯେଉଁ ନାରୀ ପାଇଁ ଆଜି ଅଭିମାନ କରୁଛୁ, ସେଇ ନାରୀ ଘର ଏରୁଣ୍ଡି ବନ୍ଧ ଡେଇଁବ, ତାପରେ ଚାଲି ଆସିବ। ଏବଂ ଜନାନୀ ଶ୍ମଶାନେ, ଯେତେ ବନ୍ଧୁବାନ୍ଧବ ଅର୍ଜନ କରିଛୁ, ଜ୍ଞାତି ପରିଜନ ଶ୍ମଶାନ ପର୍ଯ୍ୟନ୍ତ ଯିବ। ଯେତେବେଳେ ଚିତା ସଂରଚନା ହେବ, ସେଥିରେ କାଠ ଖଣ୍ଡେ ଆଉ ଫିଙ୍ଗି ଦେଇକରି ତାପରେ ଯାର ବାଟରେ ସେ ପଳେଇ ଆସିବେ। ତେବେ କାହିଁକି ଏଡ଼େ ଅଭିମାନ କରୁଛୁ? ବୋଲିଏ ଭକ୍ତବତ୍ସଲ ଭଗବାନ କି। ତେବେ ଏଇଠି ଗୋଟେ ପ୍ରଶ୍ନ ଆସେ ଯେ କିଏ ଆମ ସାଙ୍ଗରେ ଯିବ ଯଦି କିଛି ଗଲାନି, ନା ସ୍ତ୍ରୀ ନା ଛୁଆ ପିଲା ନା ଧନ ସମ୍ପତ୍ତି ନା ଜ୍ଞାତି ପରିଜନ, ଯଦି କେହି ଗଲେନି, ତେବେ ଯିବ କିଏ ଆମ ସାଙ୍ଗରେ? ଆଉ ଆମେ କଣ ନେଇକରି ଯିବା ସଂସାରରୁ ଗଲା ବେଳେ? ବୋଲିଏ ଭକ୍ତବତ୍ସଲ ଭଗବାନ କି।
ଜୟ।
ଆ କଳା କାନୁଆରେ ମୋ ଧନ, ଆ କଳା କାନୁଆ,
ଆ କଳା କାହ୍ନୁ ଆରେ ମୋ ଧନ, ଆ କଳା କାହ୍ନୁ
ଆ କଳା କାନୁଆରେ ମୋ ଧନ, ଆ କଳା କାନୁଆ।
ଆ କଳା କାହ୍ନୁ ଆରେ ମୋ ଧନ, ଆ କଳା କାହ୍ନୁ।
ଲଗାଇ ଦେବୀ ରେ ବାସ ଚନ୍ଦନ, କୋଳେ ଧରି ଧନ ଦେବୀ ଚୁମ୍ବନ।
ଲଗାଇ ଦେବୀ ରେ ବାସ ଚନ୍ଦନ, କୋଳେ ଧରି ଧନ ଦେବୀ ଚୁମ୍ବନ।
ଲଗାଇ ଦେବୀ ରେ ବାସ ଚନ୍ଦନ, କୋଳେ ଧରି ଧନ ଦେବୀ ଚୁମ୍ବନ।
ଲଗାଇ ଦେବୀ ରେ ବାସ ଚନ୍ଦନ, କୋଳେ ଧରି ଧନ ଦେବୀ ଚୁମ୍ବନ।
ଆମ କୋଳକୁ ଆରେ ଆ କଳା କାନୁଆ,
ଆ କଳା କାହ୍ନୁ ଆରେ ଆ କଳା କାହ୍ନୁ।
ଆ କଳା କାନୁଆ କି।
ଜୟ।
ମୁଁ କହୁଥିବି, ଆପଣମାନେ ଚୁପଚାପ ବସିଥିବେ, ଭଲ ଲାଗିବନି। ମୋ ସହିତ ତାଳ ମିଳାନ୍ତୁ। ହାତ ଦେଇଛନ୍ତି ଭଗବାନ ଯେ ଖାଲି ଖାଇବା ପିଇବା ପାଇଁ ନୁହଁ, ଭଗବାନଙ୍କର ଦରବାରରେ ବସିଥିଲେ ଏଇ ହାତକୁ ତାଳି ମାରିବା ପାଇଁ ବ୍ୟବହାର କରିବେ। ପାଟିଟା ଦେଇଛନ୍ତି ଯେ ଖାଲି ଯାହିଁ ତାହିଁ କଥା କହିବା ପାଇଁ ନୁହଁ, ଖାଇବା ପାଇଁ ନୁହଁ। ଏଇ ପାଟିରେ ଭଗବାନଙ୍କର ଦିବ୍ୟ ନାମକୁ ଏମିତି ଜାଗାରେ ବସିଥିଲେ ଲଗେଇଦେବେ। ଟିକେ ନାମ ଉଚ୍ଚାରଣ କରନ୍ତୁ, ନାମ ଜପ ବି ହେଇଯିବ, କଥା ଶୁଣିବା ବି ହେଇଯିବ। ହେଁ, ଆ କଳା କାନୁଆ ରେ, ଆ କଳା କାନୁଆ,
ଆ କଳା କାହ୍ନୁଆ ରେ, ଆ କଳା କାହ୍ନୁଆ,
ଆ କଳା କାନୁଆ ରେ, ଆ କଳା କାନୁଆ,
ଆ କଳା କାହ୍ନୁଆ ରେ, ଆ କଳା କାହ୍ନୁଆ।
ଲଗାଇ ଦେବୀ ରେ ବାସ ଚନ୍ଦନ, କୋଳେ ଧରି ଧନ ଦେବୀ ଚୁମ୍ବନ।
ଲଗାଇ ଦେବୀ ରେ ବାସ ଚନ୍ଦନ, କୋଳେ ଧରି ଧନ ଦେବୀ ଚୁମ୍ବନ।
ଲଗାଇ ଦେବୀ ରେ ବାସ ଚନ୍ଦନ, କୋଳେ ଧରି ଧନ ଦେବୀ ଚୁମ୍ବନ।
ଲଗାଇ ଦେବୀ ରେ ବାସ ଚନ୍ଦନ, କୋଳେ ଧରି ଧନ ଦେବୀ ଚୁମ୍ବନ।
ଆମ କୋଳ କୁଆରେ ଆ କଳା କାନୁଆ।
ଆ କଳା କାହ୍ନୁଆ ରେ, ଆ କଳା କାହ୍ନୁଆ,
ଯେତେବେଳେ ପିଣ୍ଡୁ ପ୍ରାଣ ପକ୍ଷୀ ଉଡ଼ିଯିବ,
ଆ କଳା କାହ୍ନୁଆ ରେ, ଆ କଳା କାହ୍ନୁଆ,
ଭାଇ ବନ୍ଧୁ କୁଟୁମ୍ବ କେ ସାଙ୍ଗରେ ନଥିବ,
ଆ କଳା କାହ୍ନୁଆ ରେ, ଆ କଳା କାହ୍ନୁଆ,
ଆର ପାରିର ଗନା ଗନି ବନସ୍ତରେ,
ଆ କଳା କାହ୍ନୁଆ ରେ, ଆ କଳା କାହ୍ନୁଆ,
ବିକଳେ ଡାକିବ କେନ ଶୁଣିବେ କର୍ଣ୍ଣରେ।
ଆ କଳା କାହ୍ନୁଆ ରେ, ଆ କଳା କାହ୍ନୁଆ,
ଯେବେ ଆଗ ନାମ ଗୋଟି କରିବ ସଞ୍ଚୟ,
ଆ କଳା କାହ୍ନୁଆ ରେ, ଆ କଳା କାହ୍ନୁଆ,
ସେତେବେଳେ ସଙ୍ଗେ ତୋର ଯିବେ ଦୟାମୟ।
ଆ କଳା କାହ୍ନୁଆ ରେ, ଆ କଳା କାହ୍ନୁଆ,
ସେ କାରଣ ମୁଖେ ସଦା ଅଭ୍ୟାସ ତୁ କର,
ଆ କଳା କାହ୍ନୁଆ ରେ, ଆ କଳା କାହ୍ନୁଆ,
ଯିବ ଗଲା ବେଳେ ଯେନେ ମନେ ଥାଏ ତୋର।
ଆ କଳା କାହ୍ନୁଆ ରେ, ଆ କଳା କାହ୍ନୁଆ।
ହରିବୋଲ ହରିବୋଲ। ଆ କଳା କାନୁଆ ରେ, ଆ କଳା କାନୁଆ, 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 ଆ କଳା କାନୁଆ ରେ, ଆ କଳା କାନୁଆ। ତେବେ କିଏ ସାଙ୍ଗରେ ଯିବ? ଏବେ ମୁଁ ସବୁ କଥା କହିସାରିଲିଣି ଆପଣମାନଙ୍କୁ। ଆମ ସାଙ୍ଗରେ କିଏ ଯିବ ଯେ ଯେତେବେଳେ ପିଣ୍ଡୁ ପ୍ରାଣ ପକ୍ଷୀ ଉଡ଼ିଯିବ, ଭାଇ ବନ୍ଧୁ କୁଟୁମ୍ବ କେ ସାଙ୍ଗରେ ନଥିବ, ଆର ପାରିର ଗନା ଗନି ବନସ୍ତରେ, ବିକଳେ ଡାକିବ କେନ ଶୁଣିବେ କର୍ଣ୍ଣରେ। ଯେବେ ଆଗୁ ନାମ ଗୋଟି କରିବ ସଞ୍ଚୟ, ସେତେବେଳେ ସଙ୍ଗେ ତୋରରେ ଯିବେ ଦୟାମୟ। ସେ କାରଣ ମୁଖେ ସଦା ଅଭ୍ୟାସ ତୁ କର, ଯିବ ଗଲା ବେଳେ ଯେହ୍ନେ ମନେ ଥାଏ ତୋର। କିଏ ଯିବେ ଆମ ସାଙ୍ଗରେ ଗଲା ବେଳକୁ? ଏଇ ସଂସାରରୁ ଯେତେବେଳେ ଛାଡ଼ି କରି ଯିବା, ପିଣ୍ଡରୁ ପ୍ରାଣ ଯେତେବେଳେ ଉଡ଼ିଯିବ, ଆମ ସାଙ୍ଗରେ କିଏ ଯିବ ସେ ପୁରକୁ, ଯେଉଁ ପୁରକୁ ଆମକୁ ଯିବାକୁ ହବ? କିଏ ଯିବ? ବଡ଼ ପୁଅ, ମୈତ୍ର, ଧର୍ମପତ୍ନୀ, କିଏ ଯିବ? ଭଗବାନ ହିଁ ନିଜେ ସାଙ୍ଗରେ ଯିବେ। ତେବେ ଭଗବାନ କେମିତି ଯିବେ? ଆମର କଣ ହଳିଆ ହେଇଛନ୍ତି କି ସେ? ଆମର ହଳିଆ? ଆରେ କାହ୍ନା ଚାଲ ମୋ ସାଙ୍ଗରେ ବୋଇଲେ ଚାଲିଯିବେ। ବିଲକୁଲ ଠିକ, 100% ରାଇଟ। ତେବେ ଆମକୁ ତାଙ୍କର ନାଁ ଡାକିବାକୁ ପଡ଼ିବ। କେତେବେଳେ? ଯେତେବେଳେ ଜୀବନଟା ଚାଲି ଯାଉଥିବ ସେ ସମୟରେ ହେ ରାମ, ହେ କୃଷ୍ଣ ବୋଲିକରି ଯଦି ଜୀବନଟା ଚାଲିଗଲା, ସେଇ ଡାକ ହିଁ ଶୁଣିବେ। ଏବେ ଯୋଉ ଡାକୁଛେ ଏଇଟା ଅଭ୍ୟାସ।
ଏବେ ଯୋଉ ଡାକୁଛେ, ଏଇଟା ଅଭ୍ୟାସ କରୁଛେ ଆମେ। ଅଭ୍ୟାସ ନଥିଲେ ମୃତ୍ୟୁ ସମୟରେ ସେଇ ଡାକ ବି ପାଟିରେ ଆସିବ ନାହିଁ। ବଡ଼ ପୁଅ ମା ଯୋଉ ଭଉଣୀ ମାନେ ସମସ୍ତେ ବସିଥିବେ, ବାପା ଗୋ ରାମ ବୋଲ ଗୋ, ଗଙ୍ଗା ଜଳ ନିର୍ମାଲ୍ୟ ଦିଆ ହଉଥିବ ପାଟିରେ, ଏବଂ ଝିଅ ଜ୍ୱାଇଁ ଭାଇ ବନ୍ଧୁ ଆସିକରି ସମସ୍ତେ କହୁଥିବେ, ଏ ବାପା ରାମ ବୋଲ ଗୋ, ଆମ ବୋଲବାର ମରିଯିବ, ଆମ ରାମ ନାଇଁ ହେଇପାରେ। ତେଣୁକରି ଆମକୁ ଅଭ୍ୟାସ କରିବାକୁ ପଡ଼ିବ। ଜୀବନ ସାରା ଅଭ୍ୟାସ କଲେ ଯାଇ ଶେଷ ସମୟରେ ଭଗବାନଙ୍କର ନାମ ସ୍ମରଣ କରିହେବ, ନଚେତ ଅନ୍ୟ ବିଭିନ୍ନ କଥା। ବାବୁ ତୋର ମା କେ ପାଇଲୁ ରେ ଧନ, ସେ ଉପର ବାଟ କେ ତୁଇ ନେବୁ ଆରୁ ତୋର ସାନ ଭାଇ କେ ତଲାଡ଼େ ଦେବୁ ରେ ବାବୁ, ସେ ଲମ୍ବା ଡୁଲି କେ ଦୁଇ ଭାଗ କରବ। ଇ କଥା କହି କହି ବରଂ ମରିଯିବା ପଛେ ଭଗବାନଙ୍କର ନାମ ଆସିବ ନାହିଁ। ବୋଲି ଆନନ୍ଦ କନ୍ଦ ଭଗବାନ କି। ତେବେ ସେଇ ନାମକୁ ଥରେ ଆମେ ମାନେ ସ୍ମରଣ କରିବା। ଯଦି ଭଗବାନଙ୍କର ନାମରେ ଆମେ ପାଗଳ ନ ହେଇଥିବା, ତାହେଲେ ଭଗବାନଙ୍କର ନାମ କଦାପି ମନରେ ସେତିକି ବେଳେ ଶେଷ ସମୟରେ ଆସିବ ନାହିଁ। ତେଣୁକରି ଭଗବାନଙ୍କର ନାମରେ ଯିଏ ପାଗଳ ନ ହେଇଛି, ଭଗବାନ ମଙ୍ଗଳ କରୁନ ପରିବାବୁଙ୍କର ଧନ ଜନ ସମ୍ପତ୍ତି ସବୁ ବୃଦ୍ଧି ହେଉ, ତାଙ୍କର ଚଲାପଥ କୁସୁମିତ ହେଉ ବୋଲି ଆନନ୍ଦ ଏକବାର।
ହରି ବୋଲ।
ତେବେ ଆମେମାନେ ସମସ୍ତେ ଭଗବାନଙ୍କର ନାମରେ ପାଗଳ ହେବାକୁ ପଡ଼ିବ। ଯିଏ ପାଗଳ ନ ହେଇଛି କଦାପି ଭଗବାନଙ୍କର ହରିରସରେ ମାତି ପାରିବ ନାହିଁ। ମୁଁ ନାଚିଲେ ଲୋକମାନେ ଦେଖୁଛନ୍ତି, କିଏ କ'ଣ କହିବେ, ମୁଁ ହରିନାମ କୀର୍ତ୍ତନ କଲେ ଲୋକେ ମତେ କ'ଣ କହିବେ, ଏଇଭଳିଆ ଭାବନା ଯେ ପର୍ଯ୍ୟନ୍ତ ରହିଛି ସେ ପର୍ଯ୍ୟନ୍ତ ଭଗବାନଙ୍କର ନାମରେ କେହି ମଧ୍ୟ ପାଗଳ ହେଇନାହାନ୍ତି। ପାଗଳ କେତେବେଳେ ହବ? ଯିଏ ବି ଦେଖିଲେ କହିବ ଇଏ ଭକ୍ତ ହେଇକରି ପାଗଳ ହେଇଗଲାଣି ବୋଲି। ସେଇଟା ହେଉଛି ଆମର ରେଜଲ୍ଟ। ତେଣୁକରି ଥରେ ହରିନାମରେ ପାଗଳ ହେଇଯିବା ମା ମାନଙ୍କୁ ଭାଇମାନଙ୍କୁ ନିବେଦନ କରିବି, ଟିକେ ଠିଆ ହୁଅ, ଠିଆ ହୁଅ, ଠିଆ ହୁଅ ମା ମାନେ, ଠିଆ ହୁଅ। ଭଗବାନଙ୍କର ଦରବାରରେ ଥରେ ନାଚିଥିବ ନା, ଏଇ 84 ଲକ୍ଷ ଜନ୍ମରେ ଆଉ ନାଚିବାକୁ ପଡ଼ିବ ନାହିଁ। ଯିଏ ଯଦି ଏଇଭଳିଆ ଦରବାରରେ ନାଚି ନଥିବ, ସେଇମାନଙ୍କୁ ସବୁବେଳେ ସଂସାରରେ ନାଚିବାକୁ ପଡ଼ିବ। ବୋଲିଏ ଭକ୍ତବତ୍ସଲ ଭଗବାନ କି। ଏ ମତେ ପାଗଳ କଲା, ମତେ ପାଗଳ କଲା ନନ୍ଦର ବଲା। ଏ ମତେ ପାଗଳ କଲା, ମତେ ପାଗଳ କଲା ନନ୍ଦର ବଲା। ମତେ ପାଗଳ କଲା, ମତେ ପାଗଳ କଲା ନନ୍ଦର ବଲା। ଯମୁନା କୁଳିଆ ମୟୂର ଚୁଳିଆ, ଯମୁନା କୁଳିଆ,
ମୟୂର ଚୁଳିଆ,
ଯମୁନା କୁଳିଆ ମୟୂର ଚୁଳିଆ,
ଯମୁନା କୁଳିଆ ମୟୂର ଚୁଳିଆ,
ଗୋପୀ ମନ ଚୋର କୋଇଲି କଲା ନନ୍ଦର ବଲା। ମତେ ପାଗଳ କଲା, ମତେ ପାଗଳ କଲା ନନ୍ଦର ବଲା। ମତେ ପାଗଳ କଲା, ମତେ ପାଗଳ କଲା ନନ୍ଦର ବଲା। ନନ୍ଦର କୁମର ଜାଣଇ ହୁନ୍ଦର ମଠିଆ ଫଟେଇ ଦହି ଖାଇଲା। ନନ୍ଦର କୁମର ଜାଣଇ ହୁନ୍ଦର ମଠିଆ ଫଟେଇ ଦହି ଖାଇଲା। ସହିତ ନହେଲା, ସହିତ ନହେଲା, ସହିତ ନହେଲା,
ସହିତ ନହେଲା।
ଯଶୋଦାର ପୁଅ ବଢେ ଚଗଲା ନନ୍ଦର ବଲା। ମତେ ପାଗଳ କଲା, ମତେ ପାଗଳ କଲା ନନ୍ଦର ବଲା। ବାଙ୍କେ ବାଙ୍କେ ଚାଲି ବାଙ୍କେ ବାଙ୍କେ ଗାଇ ବାଙ୍କ ଚାହାଣୀରେ ମନ ମୋହିଲା।
ଗୋପୀ ଗୋପାଳର ପ୍ରାଣ ରଖିଲା। କାଣି ଆଙ୍ଗୁଠିରେ ପର୍ବତ ଟେକିଲା, ଗୋପୀ ଗୋପାଳର ପ୍ରାଣ ରଖିଲା। ଯେତେ ଗାଉଥିଲେ ତା ଗୁଣ ନ ସରେ, ଯେତେ ଗାଉଥିଲେ
ତା ଗୁଣ ନ ସରେ,
ଯେତେ ଗାଉଥିଲେ।